ହଁ ଭାଇ, ମେ ମାସ ଚାଲୁ ହୋଇଗଲାଣି। ତ ମେ ମାସର ଅପକମିଂ ସ୍ମାର୍ଟଫୋନ୍ ଭିଡ଼ିଓ ନେଇକି ଆସିଯାଇଛି ଯେ କି ମେ ମାସରେ ଇଣ୍ଡିଆରେ କେଉଁ କେଉଁ କମ୍ପାନୀ କେତୋଟି ସ୍ମାର୍ଟଫୋନ୍କୁ ଲଞ୍ଚ କରିବ, ପୁରା ଲିଷ୍ଟ ନେଇକି ଆସିଯାଇଛି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣି ନେଇପାରିବେ। ହେଲେ ଏପ୍ରିଲ ମାସରେ ଏତେ ଫୋନ୍, ଏତେ ଫୋନ୍ ଇଣ୍ଡିଆରେ ଲଞ୍ଚ ହେଉଛି ଭାଇ, କୁହନି କୁହନି, ବହୁତ ସାରା ଫୋନ୍ ଲଞ୍ଚ ହେଉଛି। ମୁଁ ଚ୍ୟାନେଲରେ ଆପଣଙ୍କୁ ଦେଖିବାକୁ ମିଳିବ, ସବୁ କିଛି ଭିଡ଼ିଓ ମୁଁ ହିଁ କରିକି ଦେଇଦେଇଛି। ଆଉ ତା ସହିତ ମେ ମାସରେ କିଛି କିଛି ସ୍ମାର୍ଟଫୋନ୍ ଅଫିସିଆଲି ଲଞ୍ଚ ଡେଟ୍ ବି ବାହାରିକି ଆସିଯାଇଛି। ତ ସବୁ କହିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣି ନେଇପାରିବେ। ହେଲେ ତା ପୂର୍ବରୁ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ ଆପଣମାନେ କେଉଁ ସ୍ମାର୍ଟଫୋନ୍ ପାଇଁ ବେଶୀ ହିଁ ଅପେକ୍ଷା କରିବେ। ତ ପ୍ରଥମେ ଆସିଛି ସାମସଙ୍ଗ। ଭାଇ, ସାମସଙ୍ଗ ଏପ୍ରିଲ ମାସରେ ଏମ୍ ସିରିଜ୍, ଏଫ୍ ସିରିଜ୍ର ସ୍ମାର୍ଟଫୋନ୍କୁ ଲଞ୍ଚ କରିଥିଲା। କିନ୍ତୁ ମେ ମାସରେ କୁହାଯାଉଛି ତାର ଗୋଟେ ଏମ୍ ସିରିଜ୍ର ସ୍ମାର୍ଟଫୋନ୍କୁ ନେଇକି ଆସିବ। ଆଉ ଏଇ ଯେଉଁ ସ୍ମାର୍ଟଫୋନ୍ଟି 5G smartphone ଦେଖିବାକୁ ମିଳିଯିବ। ଆଉ ତା ସ୍ମାର୍ଟଫୋନ୍ର ନାଁ ବି କୁହାଯାଉଛି M23 5G। ଏଇ ସ୍ମାର୍ଟଫୋନ୍ଟି ହିଁ ଆସିଯିବ। କିନ୍ତୁ ସାମସଙ୍ଗ ଏବେ କ'ଣ କରୁଛି? ବକ୍ସରେ ଚାର୍ଜର ହିଁ ଦେଉନାହିଁ। ତ ଏଥିରେ ବି ଆପଣଙ୍କୁ ଚାର୍ଜର ଦେଖିବାକୁ ମିଳିବ ନାହିଁ। ତ ଇଏ ଦେଖିବା କେତେ ପ୍ରାଇସ୍ରେ ସାମସଙ୍ଗ ତାକୁ ନେଇକି ଆସିଛି, ମେ ମାସରେ ହିଁ ଜଣାପଡ଼ିବ। ତ ଏବେ କଥା ହେବ ମୋଟରୋଲା ବିଷୟରେ। ଭାଇ, ମୋଟରୋଲା ବହୁତ ହି ବଢ଼ିଆ ସ୍ମାର୍ଟଫୋନ୍କୁ ଇଣ୍ଡିଆରେ ଲଞ୍ଚ କରିଥିଲା ଏପ୍ରିଲ ମାସରେ। ଯେଉଁ ସ୍ମାର୍ଟଫୋନ୍କୁ ଲଞ୍ଚ କରିଛି, ପୁରା ବଢ଼ିଆ ସ୍ମାର୍ଟଫୋନ୍ ରହିଛି। ତ ଆପଣ ଯାଇକି ଚ୍ୟାନେଲରେ ଚେକ୍ କରି ନେଇପାରିବେ, ମୁଁ ଅଲରେଡ଼ି ତାର ଭିଡ଼ିଓ କରିକି ଦେଇସାରିଛି। ତ ମୋଟରୋଲା ତାର ଏଜ୍ 30 ଲାଇଟ୍ କିମ୍ବା ଏଜ୍ 30 ଏଇ ସ୍ମାର୍ଟଫୋନ୍କୁ ଇଣ୍ଡିଆରେ ହିଁ ଲଞ୍ଚ କରିବ। ଆଉ ଏଥିରେ ଆପଣଙ୍କୁ Qualcomm Snapdragon 778G+ ଏଇ ଯେଉଁ ପ୍ରୋସେସରଟି ଦେଖିବାକୁ ମିଳିବ। ଆଉ କୁହାଯାଉଛି ୟାର ପ୍ରାଇସ୍ 25ରୁ 30 ହଜାର ଟଙ୍କା ଭିତରେ ହିଁ ଆସିବ। ଆହୁରି ବହୁତ ସାରା କିଛି ଫିଚର ଦେଖିବାକୁ ମିଳିଯିବ ଏଇ ସ୍ମାର୍ଟଫୋନ୍ରେ। ଆଉ ତା ସହିତ ମେ ମାସରେ ବହୁତ ସାରା ବଜେଟ୍ ସ୍ମାର୍ଟଫୋନ୍କୁ ନେଇକି ଆସିବ, ଏମିତି କିଛି ବି ଲିକ୍ ଆସିଛି। ଏବେ କଥା ହେବା ପୋକୋ ବିଷୟରେ। ଭାଇ, ପୋକୋ ବି କମ୍ ଖେଳାଳି ନୁହଁ। ପୋକୋ ତାର F4 ସିରିଜକୁ ଇଣ୍ଡିଆରେ ହିଁ ଲଞ୍ଚ କରିବ, ଯେ କି ମେ ମାସରେ ହିଁ ଆସିବ। ତିନୋଟି କିମ୍ବା ଚାରୋଟି ସ୍ମାର୍ଟଫୋନ୍ ଦେଖିବାକୁ ମିଳିବ, ଯେପରି ପୋକୋ F4 GT, ଏକଦମ ପୁରା ତଗଡ଼ା ସ୍ମାର୍ଟଫୋନ୍ ରହିବ। ଆଉ ତା ସହିତ ପୋକୋର F4 ଆଉ ହେଉଛି ପୋକୋ F4 Pro। ଏଇ ଯେଉଁ ତିନୋଟି ସ୍ମାର୍ଟଫୋନ୍ ଦେଖିବାକୁ ମିଳିବ ମେ ମାସରେ। ଆଉ ତା ସହିତ କିଛି ବି ବଜେଟ୍ ସ୍ମାର୍ଟଫୋନ୍କୁ ନେଇକି ଆସିବ, ଯାହାକି କୁହାଯାଉଛି 5G smartphone ରହିବ। ଆଉ କିଛି 4G smartphone ବି ଦେଖିବାକୁ ମିଳିଯିବ ମେ ମାସରେ। ତ ଏବେ କଥା ହେବ ଭିଭୋ ବିଷୟରେ। ଭାଇ, ଭିଭୋ ତାର T1 series ଆଉ ହେଉଛି ଭିଭୋ X8 series, ଏଇ ଦୁଇଟି ସିରିଜକୁ ଲଞ୍ଚ କରିବ। ଯାଇକି ଭିଭୋ T1 ସିରିଜରେ ଆପଣଙ୍କୁ ଦୁଇଟି ସ୍ମାର୍ଟଫୋନ୍ ଦେଖିବାକୁ ମିଳିବ। ଗୋଟେ ହେଉଛି ଭିଭୋ T1 Pro 5G, ଆଉ ଗୋଟେ ହେଉଛି ଭିଭୋ T1 4G। ତ ଆଇକ୍ୟୁ G6 4G ଯେଉଁ ରହିଥିଲା ଆଉ ଆଇକ୍ୟୁ G6 Pro 5G, ଏଇ ଯେଉଁ ଦୁଇଟି ସ୍ମାର୍ଟଫୋନ୍ ଇଣ୍ଡିଆରେ ଲଞ୍ଚ ହୋଇଛି, ମୁଁ ଅଲରେଡ଼ି ଆମେ ଭିଡ଼ିଓ କରିକି ଦେଇଦେଇଛି। ଆପଣ ଏଇଠି କ୍ଲିକ୍ କରି ସେ ଭିଡ଼ିଓକୁ ଦେଖି ନେଇପାରିବେ। ସେମ୍ ଟୁ ସେମ୍ ସବୁ କିଛି ସ୍ପେକ୍ସ ଦେଖିବାକୁ ମିଳିବ। ହେଲେ ପ୍ରାଇସ୍ରେ ଟିକେ ଏପଟ ସେପଟ ହିଁ କରିକି ଭିଭୋ ନେଇକି ଆସିବ। ଆଉ ତାର ଲଞ୍ଚ ଡେଟ୍ ବି ବାହାରିକି ଆସିଯାଇଛି, ଯେ କି 4 ମେକୁ ହିଁ ଇଣ୍ଡିଆରେ ଲଞ୍ଚ ହୋଇଯିବ। ଆଉ ତାର ବି ଚ୍ୟାନେଲରେ ଭିଡ଼ିଓ ଦେଖିବାକୁ ମିଳିଯିବ। ତ ଆପଣମାନେ ନିହାତି ଜାଣି ନେଇପାରିବେ କେଉଁ ପ୍ରାଇସ୍ରେ ଲଞ୍ଚ ହୋଇଛି। ମୁଁ ଆପଣଙ୍କୁ ନିହାତି ଭିଡ଼ିଓ କରିକି ଦେଇଦେବି। ଆଉ ତା ସହିତ ଭିଭୋର X8 series କୁହାଯାଉଛି ଗ୍ଲୋବାଲି 18 ମେକୁ ଲଞ୍ଚ ହୋଇଯିବ। ଆଉ ତା ସହିତ ଏମିତି କିଛି ବି ଲିକ୍ ଆସିଛି ଯାହାକି ସେ 18 ମେ ବେଳକୁ ଇଣ୍ଡିଆରେ ହିଁ ଲଞ୍ଚ ହୋଇପାରେ। ଏଟା କନଫର୍ମ ନୁହଁ, ଏମିତି ଖାଲି ଲିକ୍ ଆସିଛି। ତ ଦେଖିବା 18 ମେକୁ ଭିଭୋ ତାର X8 ସିରିଜକୁ ଇଣ୍ଡିଆରେ ଲଞ୍ଚ କରୁଛି। ତା ସହିତ ରିଏଲମି, ସାଉମି। ତ ରିଏଲମି ମୋତେ ଲାଗୁଛି ଟିକେ କମ୍ ସ୍ମାର୍ଟଫୋନ୍ ଲଞ୍ଚ କରିବ। ଆଉ ଯାଇକି ଏମିତି କିଛି ବି ନ୍ୟୁଜ୍ ଆସିନି କେଉଁ ସ୍ମାର୍ଟଫୋନ୍ ଲଞ୍ଚ କରିବ। କିଛି ବି ସ୍ମାର୍ଟଫୋନ୍କୁ ଲଞ୍ଚ କରିପାରେ, କାହିଁକିନା ଏପ୍ରିଲ ମାସରେ ବହୁତ ସାରା ସ୍ମାର୍ଟଫୋନ୍କୁ ଲଞ୍ଚ କରିଛି ରିଏଲମି, ବହୁତ ସାରା ସ୍ମାର୍ଟଫୋନ୍କୁ ଲଞ୍ଚ କରିଛି। ଆଉ ତା ସହିତ ସାଉମି ବି ସେମିତି କିଛି ନ୍ୟୁଜ୍ ଆସିନି ଯାହାକି ଲଞ୍ଚ କରିବ ବୋଲି। ହେଲେ ଆପଣମାନେ କେଉଁ ସ୍ମାର୍ଟଫୋନ୍ ପାଇଁ ବେଶୀ ଅପେକ୍ଷା କରୁଛନ୍ତି, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ।